ମଧୁସ୍ମିତା।
ଆଜ୍ଞା।
କଣ ପଢୁଛ?
ମୁଁ ଜଷ୍ଟ ଏବେ 10th exam ଦେଇଛି।
ବହୁତ ଚାଲାକ ଏଇ ଝିଅ। ଛୁଆଟା 10th exam ଦେଇଛି, ମାନେ ଆମେ ଆଶା କରୁଛୁ ଯାହା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହବ, ତମେ ଆନ୍ସର ଗୁଡ଼ାକ ପୁରା ପରଫେକ୍ଟ ୱେରେ ଦବ।
ଆଗକୁ କଣ ହବାର ଇଚ୍ଛା ଅଛି?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
बहुत तेज हो रहा है।
ହଁ, ଆଗକୁ କ'ଣ ହବାର ଇଚ୍ଛା ଅଛି? ଆଉ ଆକ୍ଟ୍ରେସ୍ ସେ ନ ହେବେ କାହିଁକି ଏଠିକି ଆସିବେ? ଏ ଦେଖୁଛୁ ନା ନାଇଁ, ଏଲିନା ଯାଇକି ପୁଣି ଆକ୍ଟ୍ରେସ୍ ହେଲା ନା ନାଇଁ? କେତେ ସବୁ ଜ୍ୱଳନ୍ତ ଉଦାହରଣ ଅଛି ରଜ କୁଇନ୍ର, ରଜ ସୁନ୍ଦରୀର। ଆଚ୍ଛା ମା, ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଚ୍ଛା, ତମ ଫେଭରେଟ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ଆରେ ହେ ଭଗବାନ, that's so sweet, thank you so much.
ଆପଣ ଫେଭରାଇଟ୍ ଆକ୍ଟର କିଏ? ଆପଣ। ମ୍ୟାଡ଼ାମ ଶୁଣିଲା ପରେ ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ମ୍ୟାଡ଼ାମ ପୁରା ଖୁସିରେ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ।
ଲିପ୍ସା ମ୍ୟାମ୍ ଟିକେ ଖରାପ ହେବେନି, ଆପଣଙ୍କୁ ବି ପସନ୍ଦ କରେ, କିନ୍ତୁ ରିୟା ଦେବୀ ମ୍ୟାମ୍କୁ ଟିକେ ଅଧିକା।
ବୁଝିଗଲି ଫେଭରେଟ୍, ମୁଁ ବିଲକୁଲ ଖରାପ ଭାବିବିନି।
ଦେଖିଲେ, ଝିଅ ପୁରା ଘୋଷିକି ଘରୁ ଆସିଛି। ଯେଉଁମାନେ ଜଜ୍ ଅଛନ୍ତି, ପୁରା ତାଙ୍କ ନାଁଟା ମନେ ରଖିଦେଇଛି, ପୁରା ଘୋଷିକି ଆସିଛି। କାହା ପରେ କାହାକୁ କହିବ ଆପଣ ଫେଭରାଇଟ୍। କିନ୍ତୁ ଆପଣଙ୍କ ଠାରୁ ଟିକେ ମୁଁ ତାଙ୍କୁ ବି ପସନ୍ଦ କରେ, କିନ୍ତୁ ଟିକେ ଆପଣଙ୍କୁ ଅଧିକା ପସନ୍ଦ କରେ। ଦେଖିବା ଆଉ ଜଣେ ଯେଉଁ ଅଛନ୍ତି ଦୀପକ ବାବୁ, ତାଙ୍କୁ ଆମର ଏଇ ଝିଅଟି ପସନ୍ଦ କରୁଛି ନା ନାହିଁ।
ତମେ କୁହ ଏମିତି, ମାନେ ମେଲ୍ ଆକ୍ଟର କିଏ ତମ ଫେଭରେଟ?
ମେଲ୍ ଆକ୍ଟର ଦୀପକ ସାର୍।
ଦେଖିଲେ, ମୁଁ କହୁନି, ଝିଅ ପୁରା ଘୋଷିକି ଆସିଛି। କାହିଁକି ଜାଣିଛନ୍ତି ନା ନାହିଁ? ତିନି ଜଣଙ୍କୁ ଯଦି ନିଜର ପସନ୍ଦ ବୋଲି ନ କହିବେ, ଆଉ କାହାକୁ ନାଁ ନେଇଯିବେ। ମନେକର ନେଇଗଲେ ଅନୁଭବ ମହାନ୍ତି, କି ନେଇଗଲେ ଆମର ଗୋଟେ ବଲିଉଡ଼ର କାହା ନାଁ ନେଇଗଲେ, କି ସାଉଥର ନେଇଗଲେ ଅଲ୍ଲୁ ଅର୍ଜୁନ, କଥା ଅସୁବିଧା ହେଇଯିବନି? ଏମାନଙ୍କ ଭିତରେ ଗୋଟେ ମାନେ ଆଗ୍ରେସିଭ୍ ପଳେଇ, ଆରେ ଆମେ ଥାଉ ତ ତାଙ୍କ ନାଁ ନେଇଗଲେ। ତେଣୁ ସେ ଝିଅଟି ପୁରା ଘୋଷିକି ଆସିଛି। ସେ ଟେକ୍ନିକ୍ଟା ଜାଣିଛି ଝିଅ, କାରଣ ସେ ସବୁ ଏପିସୋଡ଼ ଗୁଡ଼ା ଦେଖେ, ପୂର୍ବରୁ ଯେଉଁ ସିଜନ୍ ଗୁଡ଼ା ଚାଲିଥିଲା ସିଏ ସେଟାକୁ ଦେଖେ। ତେଣୁ ସିଏ ପୁରା ଘୋଷିକି ଆସିଛି। ମୋତେ କ'ଣ ପଚାରିବେ ନ ପଚାରିବେ ପର କଥା, କିନ୍ତୁ ମୋତେ ଯେତେବେଳେ ପଚାରିବେ ଫେଭରାଇଟ୍ ଆକ୍ଟ୍ରେସ୍, ମୁଁ କହିଛି ନା ମୁଁ ଆକ୍ଟ୍ରେସ୍ ହେବି, ମୋତେ ଯେତେବେଳେ ପଚାରିବେ ଫେଭରାଇଟ୍ ଆକ୍ଟ୍ରେସ୍, ମୁଁ କହିଦେବି ରିୟା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ମୋତେ ଭଲ ଲାଗନ୍ତି, ଖରାପ ହେବେନି ମ୍ୟାଡ଼ାମ୍, ଆପଣ ମୋତେ ଭଲ ଲାଗନ୍ତି, କିନ୍ତୁ ରିୟା ମ୍ୟାଡ଼ାମ୍ ଟିକେ ଅଧିକା ଭଲ ଲାଗନ୍ତି। କାହାକୁ? ଲିସା ମିଶ୍ରଙ୍କୁ କହିଦେଲେ। ଆଉ ଫେଭରାଇଟ୍ ଆକ୍ଟର କିଏ? ଏ ଦୀପକ ସାର୍। ଦୀପକ ସାର୍ ବସିଛନ୍ତି, ମାନେ ସେ ସମସ୍ତଙ୍କ ହାତ ବଢ଼େଇକି ବସିଛନ୍ତି, ସମସ୍ତଙ୍କୁ ମାନେ କୋଳେଇ ନେବା ପାଇଁ, କିଛି ଅସୁବିଧା ନାହିଁ। ଆମେ ଦୀପକ ସାର୍ ଛୋଟ ଛୋଟ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଭାରି ଶ୍ରଦ୍ଧା କରନ୍ତି। ଆଗକୁ ଯାଇ ଆମେ ଦେଖିବା ସାର୍ଙ୍କର ଶ୍ରଦ୍ଧା, ବିଶ୍ୱାସ କରିବେନି, ମାନେ ସାରୁ ପତ୍ରରେ ପାଣି ତ ରହେନି, କିନ୍ତୁ ସାର୍ଙ୍କ ଶ୍ରଦ୍ଧାଟା ପୁରା ଛୁଆମାନଙ୍କୁ ବାନ୍ଧି ଦେଉଛି।
ଏ ଭାଇ, ମୁଁ ଆଉ ପଚାରିବିନି।
ଦୀପକ ସାର୍। ମ୍ୟାମ୍, ଦୀପକ ସାର୍।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ହଁ, ଯଦି କହିଲେ ଦୀପକ ସାର୍, ତାହେଲେ ଗୋଟେ ଫେଭରାଇଟ୍ ଆକ୍ଟର ଆକ୍ଟ୍ରେସ୍ ଯାହା କହିବେ। ଆଚ୍ଛା, ତାଙ୍କର ସବୁ ତାଙ୍କ ବିଷୟରେ ଜାଣିଥିବ ନା ନାହିଁ ମା? ଟିକେ କହିଦିଅ, ସେ ଦୀପକ ସାର୍ ପ୍ରଥମ ଫିଲ୍ମର ନାଁ କ'ଣ?
ସରି।
ସରି। ଆହା, ସୁନ୍ଦରିଆ ଗୁଲୁଗୁଲିଆ ହସ ଏଇ ଝିଅର, ଦେଖୁଛନ୍ତି? ମାନେ ଦୀପକ ସାର୍ ଫେଭରାଇଟ୍, କିନ୍ତୁ ଦୀପକ ସାର୍ଙ୍କ ପ୍ରଥମ ଫିଲ୍ମର ନାଁ ମନେ ନାହିଁ। କିନ୍ତୁ ଝିଅ ଘୋଷିକି ଆସି ପୁରା ମାଇଣ୍ଡ ସେଟ୍ କରି ଆସି କ'ଣ କ'ଣ କହିବ, ଦେଖନ୍ତୁ ଆଗକୁ।
ରିୟା ଦିଦିଙ୍କର କହିଦିଅ।
ହଉ, ଦୀପକ ସାର୍ଙ୍କ ଯଦି ନ କହିଲେ ନାହିଁ, ଏବେ ରିୟା ମ୍ୟାଡ଼ାମଙ୍କର ଟିକେ କହିଦିଅ।
ମୁଭିର ନାଁ? ତମେ ଆର୍ଟିଷ୍ଟ ହବ କହୁଛ, ତମର ଫେଭରେଟ ହିରୋ ହିରୋଇନ ବସିଛନ୍ତି, ତାଙ୍କର ଫର୍ଷ୍ଟ ସେ ଫେଭରେଟ ହେଲା କେମିତି ସେଇଟା ଆଟଲିଷ୍ଟ କୁହ।
କୋଉ ଫିଲ୍ମଟା ଭଲ ଲାଗେ ଦୀପକର? ସବୁଠୁ ଅଧିକ କୋଉ ଫିଲ୍ମ ଭଲ ଲାଗେ?
ଚାନ୍ଦନା ତୁମେ ତାରା, ଚାନ୍ଦନା ତୁମେ ତାରା।
ଝିଅ ମାନେ ଆନ୍ସରଟା ଠିକ୍ ଦେଇଛି, ଚାନ୍ଦନା ତୁମେ ତାରା। ଏଇଟା ବହୁତ ମାନେ ଏଇ ବିଷୟରେ ବହୁତ ସାରା ପିଲା କହିଦେଇଛନ୍ତି ନା ଦୀପକ ସାର୍ଙ୍କର ଫେଭରାଇଟ୍ ମାନେ ମୁଭିଟା। ତେଣୁ ଝିଅଟି ବି ମନେ ରଖିଥିଲା, ଏପିସୋଡ଼ ସବୁ ଦେଖିଛି, ମନେ ରଖିଛି।
ଚାନ୍ଦନା ତୁମେ ତାରା, ଚାନ୍ଦନା ତୁମେ ତାରାରେ ଦୀପକର ନାଁ କଣ ହେଇଥିଲା?
ମ୍ୟାମ୍, ମୁଁ ଦେଖିଛି, ବଟ୍ ବହୁତ ଦିନ ତଳେ ହେଇଗଲାଣି।
ବହୁତ ଚାଲାକ ଏଇ ଝିଅ, ମାନେ ବାହା ମାନେ ମାରିବାରେ ପୁରା ମାନେ ବି ପୁରା ମାନେ ପିଜି ନାହିଁ PhD କରିଦେଇଛି ବାହାନା ମାରିବାରେ। କାହିଁକି ଦେଖୁଛନ୍ତି, ଇଏ ଫେଭରାଇଟ୍ କାହିଁକି ଫେଭରାଇଟ୍ ଜଣା ନାହିଁ, ତାଙ୍କ ପ୍ରଥମ ଫିଲ୍ମର ନାଁ କୁହ, ଜଣା ନାହିଁ, ୟାଙ୍କର ନହେଲେ କହିଦିଅ। ହଁ, ସରି, ମାନେ ୟାଙ୍କର ଯଦି ହଉ ନ କହିପାରିଲ, ଗୋଟେ ମୁଭିର ନାଁ କହିଦିଅ, ପାର ହେଇଯିବ, ବେଡ଼ା ପାର ହେଇଯିବ। ନା, ହଁ, ମୁଭିର ନାଁଟା କହିଦେଲା, କିନ୍ତୁ ଝିଅ ଆଉ।
ନାଁଟା କହିପାରୁନି। ମୁଁ ବି ସିନା ଦେଖିଥିଲେ କହିବ, ମୁଁ ବି ଦେଖିନି, କହିବ କେମିତି? ତେଣୁ ମାନେ ଦିମାଗ ପୁରା ସେ ମାଇଣ୍ଡ ସେଟ୍ କରି ଝିଅଟି ଆସିଛି ଯେ ମୁଁ କ'ଣ କ'ଣ କହିକି ଗଲେ ମୋତେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ଟିକେ କ୍ଷାନ୍ତ ମିଳିବ ଆଉ ମୁଁ ବେଡ଼ାଟା ପାର ହେଇକିରି ମେଗା ଅଡ଼ିସନକୁ ପଳାଇବି। ଆଉ
सही पकड़े।
ମା ମଧୁସ୍ମିତା, ଯାହା ହେଲା ହେଲା। ଆଚ୍ଛା, ଆଉ ଛୋଟିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟେ ଅଛି, ମାନେ ଆଗକୁ ଟିକେ ଦୁଇ ତିନିଟା ପ୍ରଶ୍ନ ପଚାରିଦେବୁ, ତାପରେ ପାର ହେଇଯିବ ତମେ, ବେଡ଼ା ପାର ହେଇଯିବ ଆଉ। ଆଚ୍ଛା ହଉ, ଗୋଟେ ଆମ ଦେଶର ନାଁଟା ମା କହିଲ।
ମୋର ଦେଶର ନାଁ ଓଡ଼ିଶା।
ତାଳି ତାଳି ତାଳି। ଝିଅ ମାନେ ତମ ବାପା ମା ଯଦି ଦେଖୁଥିବେ ଏ ଏପିସୋଡ଼ଟା, ଭାରି ଖୁସି ହେଉଥିବେ। କାହିଁକି ଜାଣିଛ? ବାପା ମା ଭାବୁଥିବେ, ଯାହା ହଉ ମୋ ଝିଅକୁ ଏତେ ପଇସା ଦେଇ ଟ୍ୟୁସନ୍ ପଢ଼େଇଲି ଆଉ କୋଚିଂ ଫୋଚିଂ ଯାଇକିରି ନେଲା ଝିଅ, କିନ୍ତୁ ଯାଇକି ଇଏ ମୋବାଇଲ ଖଣ୍ଡକ ଧରିକି ଇନଷ୍ଟାଗ୍ରାମରେ ନିହାତି ଡେଉଁଥିବ। କାରଣ ଦେଖୁନାହାନ୍ତି, ମାନେ 10th exam ଦେଇଛି ଝିଅ, କିନ୍ତୁ ଦେଶର ନାଁ ଓଡ଼ିଶା। ମାନିବାକୁ ପଡ଼ିବ, ମାନେ ମା ବାପାଙ୍କୁ ମାନେ ପୁରା ହାର୍ଟସ ଅଫ୍ ସାଲୁଟ୍ ପୁରା। କାହିଁକି ଜାଣିଛ?
नहीं।
କାହିଁକିନା ତମ ମା ବାପା ତମକୁ ସେତିକି ଗୋଟେ ୱେଲ୍ ଗାଇଡ଼ କରୁଛନ୍ତି, ଯେଉଁଥିପାଇଁ ତମେ ଦେଶର ନାଁ ଓଡ଼ିଶା କହିଲଣି। ମାନେ ତମ ବାପାଙ୍କ ନାଁ ପଚାରିଲେ ତମେ ଜେଜେବାପାଙ୍କ ନାଁ କହୁଥିବ, ତମ ମାଆଙ୍କ ନାଁ ପଚାରିଲେ ତମେ ମାଉସୀଙ୍କ ନାଁ କହୁଥିବ, ଏମିତି କେତେଟା ଜିନିଷ ହେଉଥିବ, ସେଇଟା ପୁଣି କନଫ୍ୟୁଜନ୍ କନଫିଡେଣ୍ଟ ଆସୁନଥିବ। ଆଉ କ'ଣ, ଭାରତର ଆଉ ଗୋଟେ ଅନ୍ୟ ନାମ କହିଲ।
ଜୟ ହିନ୍ଦ।
ହଁ, ଭାରତର ଆଉ ଗୋଟେ ନାଁ ଜୟ ହିନ୍ଦ। ହଁ, ଇନକଲାବ ଥିବ, ବନ୍ଦେ ମାତରମ୍ ଥିବ, ଏମିତି ସବୁ କେତେ ଗୁଡ଼ିଏ ନାଁ ଥିବ। ଆଉ କ'ଣ କ'ଣ ଥିବ ମା, ଆମର ସେଗୁଡ଼ା ସବୁ ପଢ଼ା ହେଇନି। ତୁମର ଯଦି ଏସବୁ ନୂଆ ପଢ଼ା ହେଇଥିବ, 5T school ପିଲା ତମେ ନା, ଯଦି 5T ସ୍କୁଲରେ ପଢ଼ିଛ, ଏମିତି ସବୁ ଜିନିଷ ତମେ ପାଇଥିବ, ସିଲାବସ୍ ଗୁଡ଼ାକ ଏଇ ଟାଇପ୍ର ହେଇଥିବ। ଆଉ ଏ ଦେଶର ନାଁ ଓଡ଼ିଶା, ଭାରତର ଆଉ ଗୋଟେ ନାଁ କୁହ। ଇନକଲାବ, ଆଉ ଗୋଟେ ନାଁ ଜିନ୍ଦାବାଦ, ଆଉ ଗୋଟେ ନାଁ ବନ୍ଦେ ମାତରମ୍। ଏମିତି ତମେ ମାନେ ବିଶ୍ୱାସ କର, ଏଇଟାକୁ ଯଦି ତମେ ସନ୍ଧି ବିଚ୍ଛେଦ କରିଦେବ, ଏ ଦୁଇ ଚାରିଟା ନାଁ ମାନେ 10 20ଟା ନାଁ ହିଁ ବାହାରି ପଡ଼ିବ।
ଓକେ ନମ୍ରତା।
ଆଜ୍ଞା।
ତମେ ଏତେ ଚୁପଚାପ କାହିଁକି ଅଛ ନା ଶୁଣୁଥିଲ ସବୁ କ୍ୱେଶ୍ଚିନ୍ସ କୁ ମନ ଦେଇକିରି?
ଯାହା ହଉ, ଏ ଝିଅଟି ମନ ଦେଇ ଶୁଣିଛି, ମାନେ ମୋତେ ଲାଗୁଛି ଝିଅ କନଫିଡେଣ୍ଟରେ ଆନ୍ସର ଗୁଡ଼ାକ ଦେଇଦେବ। ଯାହା ହଉ, ବଢ଼ିଆ ବଢ଼ିଆ କଥା ମା। ଆଚ୍ଛା ହଉ, ଟିକେ ଏଇ ଝିଅ ସହିତ ଟିକେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ଆଚ୍ଛା, ମତେ କହିଲ, ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
ଆଲୋ ମା ଶୁଣ, ଏ ଝିଅକୁ ଯଦି ତମେ ପଚାରିବ ଇନଷ୍ଟାରେ ରିଲ୍ କଲାବେଳେ କେଉଁ ଫିଲ୍ଟରଟା ପକେଇବି, ଏ ଝିଅ ବଢ଼ିଆ ଆନ୍ସର ଦେବ, ସଲିଡ୍ ଆନ୍ସର ଦେବ। ଦେଖିବେ, ଆପଣ ପଚାରିକି ଦେଖନ୍ତୁ, ଗୋଟେ ଭୁଲ କରିବନି ସେ ଝିଅ। ଆପଣ ତାକୁ ସେ ଜିନିଷ ଗୁଡ଼ା ନ ପଚାରି ଏଇ ଜିନିଷ ଗୁଡ଼ା ପଚାରିବା କ'ଣ ନିହାତି ଦରକାର? ଓଡ଼ିଶାରେ ଧନୁଯାତ୍ରା କେଉଁଠି ଫେମସ୍, ଓଡ଼ିଶାର ଦହିବରା କେଉଁଠି ଫେମସ୍, ଓଡ଼ିଶାରେ ରସଗୋଲାଟା ଭଲ କେଉଁଠି ମିଳେ, ଓଡ଼ିଶାର ଛେନା ଝିଲିଟା କେଉଁଠି ଭଲ ମିଳେ, ଏଇଟା ଇଏ ଗୋଟେ ପ୍ରଶ୍ନ। ଗୋଟେ ହିସାବ ପତ୍ରରେ ପଚାର। 5T school ପିଲା ଯାଇଛନ୍ତି, ତାଙ୍କୁ ପଚାରିବେ ଇନଷ୍ଟାଗ୍ରାମରେ କେଉଁ ଫିଲ୍ଟରଟା ଦେଲେ ଭଲ ଆସିବ, କେଉଁ ଫିଲ୍ଟରଟା ଦେଲେ କାଳିଆ ଲୋକଟା ଗୋରା ଦେଖାଯିବ, କେଉଁ ଫିଲ୍ଟର ଦେଲେ ପଛପଟେ ଲାଇଟ୍ ଧକ ଧକ ହେଉଥିବ, ସେଗୁଡ଼ାକ ସବୁ ତାଙ୍କୁ ପଚାରିବେ ନା। ଆଉ ଏଇଟା ଯେଉଁ ତାଙ୍କ ରିଲେଟେଡ଼ କଥାଗୁଡ଼ା ପଚାରିଲେ ଏଗୁଡ଼ା ହେବ। ଆଉ ଆପଣ ପଚାରିବେ ମୁଁ ଧନୁଯାତ୍ରା କେଉଁଠି ଫେମସ୍, ଏଗୁଡ଼ା ଗୋଟେ କଥା?
ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଗୋଟେ କୁହ ଯାତ୍ରା, ପଶ୍ଚିମ ଓଡ଼ିଶାରେ ପର୍ବ ଗୋଟେ।
ହଁ, ବାଲିଯାତ୍ରା ମା, ବାଲିଯାତ୍ରାଟି କହିଦେ, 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 ବାଲିଯାତ୍ରାଟା କହିଦେ। କହୁଛି ବୋଲି କହିବୁନୁ, କହିଦେ। ପଛରୁ କହୁଛି, ପ୍ରମ୍ପଟିଂ କରୁଛି, କହିଦେ। ତୁ ନ୍ୟୁଜ୍ ଫ୍ୟୁଜ୍ ଦେଖିଛୁ ନା ନାଇଁ ଝିଅ? ଆଉ ଦେଖୁଛୁ ଏ ପାଣ୍ଡୁ କେମିତି ଆମର ନବୀନ ସାର୍ଙ୍କୁ ପ୍ରମ୍ପଟିଂ କରୁଥିଲା ପଛପଟ ଷ୍ଟେଜ୍ ପଛ ଥାଏ ସାର୍, କେମିତି ଠରାଠରି କରି ପ୍ରମ୍ପଟିଂ କରୁଥିଲା। ମୁଁ ଟିକେ ଖାଲି ଆସ୍ତେ କିନି ଇଆଡ଼ୁ କହୁଛି, ମାନେ ସାଉଣ୍ଡ ହେବ, ଲୋକ ଶୁଣିଦେବେ ହେଲା। ସବୁ ବସୁଛନ୍ତି ନା ସାମ୍ନାରେ, ଶୁଣିଦେବେ। ଟିକେ ଆସ୍ତେ କହୁଛି, କହିଦେ, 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 ପଶ୍ଚିମ ଓଡ଼ିଶାର କଟକ, କଟକ କହିଦେ ଭଲ।
ପଶ୍ଚିମ ଓଡ଼ିଶା କୋଉ ପଟ ସାଇଡ୍ ଜାଣିପାରୁଛ ନା?
ଆଜ୍ଞା।
କୋଉ ପଟ ସାଇଡ୍? ଓଡ଼ିଶାର ପଶ୍ଚିମ ପଟ।
ଲିସାଣା ତ ପ୍ରଶ୍ନ ପଚାରିକି ଆନ୍ସର କହିଦେଲେ। ଆଉ ପଶ୍ଚିମ ଓଡ଼ିଶା ପ୍ରଶ୍ନ ପଶ୍ଚିମ ପଟ। ଏଇ ପଶ୍ଚିମ, ଆପଣ ପଶ୍ଚିମ କହୁଛନ୍ତି, ସେ ଛୁଆ ବି ଏତେ ଇଲିଟରେଟ୍ ନୁହେଁ ଯେ ପଶ୍ଚିମ ଆଉ ପୂର୍ବଟା ଜାଣିପାରୁନଥିବ। ପଶ୍ଚିମ ଓଡ଼ିଶାଟା ନ ଜାଣିପାରୁଛି ଅଲଗା କଥା, କିନ୍ତୁ ତାକୁ ସାମ୍ନା ପଟକୁ ପୂର୍ବ ପଟକୁ ଛିଡ଼ା କରି ତାକୁ ଯଦି ପଚାରିବେ ପଶ୍ଚିମ ପଟ କୋଉଟା, ସିଏ କ'ଣ ତା ପଛ ପଟ ନ କହିକିରି ବାମ ପଟକୁ ଦେଖିବ? ନା ଲିସା, ଆପଣ ଗୋଟେ ବି କମେଡ଼ି କରୁଛନ୍ତି ସୁର ଭାଇ ଭଳିଆ।
ଆଉ ସବୁଠୁ ବଡ଼ କଥା ହେଲା, କେତେ ଜଣ ଭାଇ ଭଉଣୀ ମୋତେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ମୋର କମେଣ୍ଟସ୍ କରିଥିଲେ। ଆମର ସୁରଜାଙ୍କର ଗୋଟେ ଭିଡ଼ିଓ ହେଇଥିଲା, ବହୁତ ଭଲ ରେସ୍ପନ୍ସ ଆପଣମାନେ ଦେଇଛନ୍ତି। ଆଉ ସେ ଭିଡ଼ିଓରେ କେତେ ଜଣ ଭାଇ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ, ପୋଲାଇଟଲି କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଭଏସ୍ କ୍ଲିୟର ହେଉନି, ଆପଣ ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ତାଙ୍କୁ ବି ସେମିତି ରିପ୍ଲାଏ ଦେଇଛି। ଆଉ ଜଣେ ଭାଇ ଆମର ଗୋଟେ ଭଲ କମେଣ୍ଟସ୍ ଦେଇଛନ୍ତି, ଆପଣମାନେ ପଢ଼ନ୍ତୁ କ'ଣ ଲେଖିଛନ୍ତି। ମୁଁ ପଢ଼ିବା ଦରକାର ନାହିଁ, ଆପଣମାନେ ଦେଖନ୍ତୁ କି ଭାଇ କ'ଣ କମେଣ୍ଟ ଦେଇଛନ୍ତି ଆଉ ମୁଁ ମୋର ରିପ୍ଲାଏଟା ଭାଇଙ୍କ ପାଇଁ କ'ଣ ଥିଲା। ଆପଣମାନେ ଆ ଉପରେ ବି ଟିକେ ମତାମତ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଉପରେ କମେଣ୍ଟ ଦେଇଛନ୍ତି, ମୁଁ ସମସ୍ତଙ୍କୁ ମାନେ ମୋ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଆପଣମାନେ ମୋ ଭିଡ଼ିଓକୁ ସେତିକି ଦେଖିଛନ୍ତି ଆଉ ସେତିକି ଗୋଟେ ବହୁତ ବଢ଼ିଆ ଜିନିଷ ଜଜ୍ କଲେ ଆପଣମାନେ କି ଭାଇ ଭଏସ୍ କ୍ଲିୟର ହେଉନି, ଭଏସ୍ କ୍ଲିୟର ହେଉନି। ଆଉ ଆପଣମାନଙ୍କ କମେଣ୍ଟସ୍ ପଢ଼ିବା ପରେ ମୁଁ ପାଖାପାଖି ସେ ଭିଡ଼ିଓକୁ 7ରୁ 8 ଥର ଶୁଣିଲି ଆଉ ଫାଇନାଲି ଫାଇଣ୍ଡ ଆଉଟ୍ କଲି ମୋର ମିଷ୍ଟେକ୍ଟା ସେଇଆ ଥିଲା ସେ ଭିଡ଼ିଓରେ କି ମୁଁ ଯେତେବେଳେ ସୁଟ୍ କରୁଥିଲି, ଆପଣମାନେ ଜାଣିଛନ୍ତି, ଯେତେବେଳେ ବକ୍ସ ଲାଇଟ୍ ଗୁଡ଼ାକ, ତିନିଟା ଚାରିଟା ବକ୍ସ ଲାଇଟ୍, ଗୋଟେ LED ଲାଗିବ, ତ ଡେଫିନେଟଲି ଦୁଇପଟେ ଦୁଇଟା ବକ୍ସ ଲାଇଟ୍, ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ୟା ଉପରେ ଯେଉଁ ଲାଇଟ୍ ଦେଖୁଛନ୍ତି, ଏ ଲାଇଟ୍ ଗୁଡ଼ା, ଏ ତିନିଟା ଲାଇଟ୍, ଦୁଇପଟେ ଦୁଇଟା ବକ୍ସ ଲାଇଟ୍, ଫ୍ରଣ୍ଟରୁ ଗୋଟେ ଲାଇଟ୍। ଆଉ ଯେତେବେଳେ କ୍ୟାମେରା ରଖାହେବ ଆଉ ୱିଦାଉଟ୍ ଏସିରେ ସୁଟ୍ କରିହେବନି, କାହିଁକିନା ଆପଣମାନେ ବହୁତ ଭଲରେ ଜାଣିଛନ୍ତି କି ଏତେ ସାରା ମାନେ ସ୍ୱେଟିଂ ହେବ, ମାନେ ସୁଟ୍ କରିହେବନି। ତେଣୁ ମୁଁ ସେତେବେଳେ ଏସିଟାକୁ ମାନେ ହାଇ କୁଲିଂରେ ରଖିଥିଲି। ଆଉ ଯେଉଁଟା ଏସିଟା ଏଇ ଜଷ୍ଟ ମୋ ମୁଣ୍ଡ ଉପରେ ଏଇଠି ଲାଗିଛି, ମୁଁ ଯେଉଁଠି ସୁଟ୍ କରୁଛି। ଆଉ ସେଇଟା ମୋର ଆଉ ନଜର ନାହିଁ ତା ଉପରେ। ସେ ଏୟାରଟା ପୁରା ମୋ ମାଇକ୍ ପାଖକୁ ଆସୁଥିଲା, ମାନେ ମୋ ମୁଣ୍ଡ ଉପରକୁ ଆସୁଥିଲା, ଯେଉଁ ମାଇକ୍ଟା ମୁଁ ଏଠି ୟୁଜ୍ କରୁଛି। ତ ସେଇ ଏୟାରର ହିଁ ତାର ଇଏ ଥିଲା। ମୁଁ ପରେ ସେ ଭିଡ଼ିଓକୁ ଚାହିଁଲେ ବି ଆଉ ତାର ନଏଜ୍ ରିମୁଭ୍ କରିପାରିବିନି। ଆଉ ଏଇ ଭିଡ଼ିଓରେ ବି ଟିକେ ସେମିତି ମିଷ୍ଟେକ୍ ହେଇଯାଇଛି। ତାପରେ ଯେତେବେଳେ ମୋ ଧ୍ୟାନ ଆସିଲା କି ଏସିଟା ଅନ୍ ଥିଲା ବୋଲି, ପୁରା ଅଫ୍ କରିଥିଲି ଏସିକୁ, କିଛି ସମୟ ଚଲେଇକି ହାଇ କୁଲିଂରେ ଅଫ୍ କରିଥିଲି। ତେଣୁ ଭାବୁଛି ଏଇ ଭିଡ଼ିଓରେ ଯଦି ସେମିତି ଭଏସ୍ର କିଛି ଇସ୍ୟୁ ଆସେ କି ଆପଣମାନେ ଆଉ କିଛି ନୋଟିସ୍ କରୁଛନ୍ତି ମୋ ଭିଡ଼ିଓରେ କ'ଣ ବେଟର୍ ହେଇପାରିବ, ଆପଣ ମୋତେ ପୁରା ବିନ୍ଦାସ, ଆପଣ ଗୋଟେ ଭାଇ, ଗୋଟେ ସାଙ୍ଗ, ଗୋଟେ ଯେଉଁମାନେ ଏଜେଡ଼ ଅଛନ୍ତି, ଯେଉଁମାନେ ମୋ ସମାଜ ଯିଏ ବି କାକା କାକି ଯିଏ ବି ଦେଖୁଛନ୍ତି, ଗୋଟେ ସ୍ନେହ ଆଶୀର୍ବାଦ କଲା ଭଳି ଆପଣମାନେ ଗୋଟେ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ତଳେ ମୋତେ ବିନ୍ଦାସ କମେଣ୍ଟସ୍ କରନ୍ତୁ କି ମୋର କ'ଣ ମିଷ୍ଟେକ୍ ହେଉଛି ଆଉ ମୁଁ ଆଉ କେତେ ବେଟର୍ କରିପାରିବି। ମୋର ଗୋଟେ ବହୁତ ବଢ଼ିଆ ଚ୍ୟାନେଲ୍ ଅଛି ହିନ୍ଦୀରେ, ଡିଭାଇନ୍ କୋଣାର୍କ। ଭିଡ଼ିଓ ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି। ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରିବେ, ତା ଭିତରେ ଦେଖିବେ। ମୋର ଏଭ୍ରି ଡେ ନାହିଁ, ମୋର ୱିକଲି ଗୋଟେ କଣ୍ଟେଣ୍ଟ ତା ଭିତରେ ଆସେ। ସୋ କିଛି ଯଦି ଆପଣମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି, ମୋ ଭିଡ଼ିଓରେ କିଛି ମିଷ୍ଟେକ୍ ଫାଇଣ୍ଡ ଆଉଟ୍ କରୁଛନ୍ତି, କିଛି କେଉଁଠି କିଛି କମି ରହିଯାଉଛି, କେତେ ବେଟର୍ ହେଇପାରିବ, କ'ଣଟା କମି ରହୁଛି, ପ୍ଲିଜ୍ ଆପଣ ବିନ୍ଦାସ କମେଣ୍ଟସ୍ କଲେ ମୁଁ ତା ଉପରେ ଧ୍ୟାନ ଦେବି। ରହୁଛି, ପୁଣି ସବୁ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।